ବାସ୍ତୁଶାସ୍ତ୍ରର ପରମ୍ପରା ବହୁତ ବର୍ଷ ପୁରୁଣା। ପ୍ରାଚୀନ ସମୟରେ ଯେତେବେଳେ ରାଜଭବନ କିମ୍ବା ଘର ନିର୍ମାଣ କରାଯାଉଥିଲା, ସେତେବେଳେ ସର୍ବପ୍ରଥମେ ବାସ୍ତୁର ନିୟମ ଗୁଡ଼ିକକୁ ଭଲ ଭାବେ ଧ୍ୟାନ ଦିଆଯାଉଥିଲା। ତେବେ ବର୍ତ୍ତମାନ ମଧ୍ୟ ଲୋକମାନେ ବାସ୍ତୁ ଅନୁସାରେ ନିଜ ଘର ନିର୍ମାଣ କରୁଛନ୍ତି, କିନ୍ତୁ ଘର ତିଆରି କରିବା ସମୟରେ କିଛି ନା କିଛି ଭୁଲ ରହିଯାଇଥାଏ। ଏହି କାରଣରୁ ଘରେ ନେଗେଟିଭିଟି ଆସିବା ଆରମ୍ଭ ହୋଇଥାଏ। ତେବେ ଘରର ବାସ୍ତୁ ବିଷୟରେ ବିଶେଷ କଥା ହେଉଛି, ଘରର ସମସ୍ତ ଜିନିଷକୁ ଠିକ୍ ଦିଗରେ ରଖିବା ଉଚିତ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇ ଘର କେଉଁ ସ୍ଥାନରେ ରହିବା ଉଚିତ। ତେବେ ବାସ୍ତୁ ଅନୁସାରେ ଘରର ରୋଷେଇ ଘର ସଦାସର୍ବଦା ଅଗ୍ନିକୋଣ କିମ୍ବା ପୂର୍ବ ଦକ୍ଷିଣ ଦିଗରେ ରହିବା ଉଚିତ। ରୋଷେଇ କରିବା ପାଇଁ ସର୍ବପ୍ରଥମେ ଅଗ୍ନି ପ୍ରୟୋଗ କରାଯାଇଥାଏ, ସେଥିପାଇଁ ତାହାର ସଠିକ୍ ଦିଗ ଅଗ୍ନିକୋଣ ହୋଇଥାଏ। ତେବେ ବିଶ୍ୱାସ କରାଯାଏ ଯେ ଏହି କୋଣରେ ରୋଷେଇ କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ଏହାଦ୍ୱାରା ବାସ୍ତୁଦୋଷ ରହିନଥାଏ ଏବଂ ଘରେ ସବୁବେଳେ ଅନ୍ନଭଣ୍ଡାର ଭରି ରହିଥାଏ। ସେହିପରି ଘରେ ଲୋକମାନେ ସବୁବେଳେ ଖୁସିରେ ରହିଥାନ୍ତି। ବାସ୍ତୁ ସହିତ ଏହିସବୁ ଜିନିଷର ଧ୍ୟାନ ରଖନ୍ତୁ। ରୋଷେଇ ଘରର ବାସ୍ତୁ ଅନୁସାରେ ମୁଖ୍ୟତଃ ଚୁଲି ଅଗ୍ନିକୋଣ ଦିଗରେ ରହିବା ଉଚିତ, କାରଣ ଏହା ଅଗ୍ନିଦେବତାଙ୍କ ସର୍ବୋତ୍ତମ ଦିଗ ବୋଲି କୁହାଯାଏ। ରୋଷେଇ ଘରେ ଥିବା ପାଣି ଟ୍ୟାପ୍ ଉତ୍ତର ପୂର୍ବ ଦିଗରେ ରହିବା ଉଚିତ, ଅର୍ଥାତ୍ ଉତ୍ତର ପୂର୍ବ ଦିଗ ଜଳଦେବତା ବରୁଣ ଦେବଙ୍କ ସ୍ଥାନ ବୋଲି କୁହାଯାଏ। ବାସ୍ତୁ ଅନୁସାରେ ରୋଷେଇ ଘରର ଝରକା ପୂର୍ବ ଦିଗରେ ରହିବା ଉଚିତ ଏବଂ ରୋଷେଇ ଘରର ଚୁଲା ଝରକା ବାହାରକୁ ଦେଖା ନଯିବା ଉଚିତ। ରୋଷେଇ ଘର ପାଇଁ ଏହାର ଦିଗ ଯେପରି ଗୁରୁତ୍ୱପୂର୍ଣ୍ଣ, ତାହାର ରଙ୍ଗ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ବାସ୍ତୁ ଅନୁସାରେ ଘରର ରୋଷେଇ ଘରକୁ ହଳଦିଆ, ହାଲକା ନାଲି କିମ୍ବା ଗୋଲାପୀ ରଙ୍ଗ କରାଯିବା ଉଚିତ, କାରଣ ଏହି ରଙ୍ଗ ଗୁଡ଼ିକ ଅଗ୍ନି ଭଗବାନଙ୍କ ସହିତ ଜଡ଼ିତ ରଙ୍ଗ। ଘରର ରୋଷେଇ ଘରକୁ କଳା, ନୀଳ କିମ୍ବା ଡାର୍କ ରେଡ୍ ରଙ୍ଗ ଦେବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ଘରେ ସବୁବେଳେ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇ ଘର ପାଖରେ କେବେ ବି ବାଥରୁମ୍ କରିବା ଉଚିତ ନୁହେଁ। ଯେଉଁଠାରେ ଏହା ହୋଇଥାଏ, ସେଠାରେ ପରିବାରର ସଦସ୍ୟଙ୍କ ଦେହ ପ୍ରାୟତଃ ଖରାପ ରହିଥାଏ। ସେଥିପାଇଁ କେବେ ବି ରୋଷେଇ ଘର ପାଖରେ ବାଥରୁମ୍ କରିବେ ନାହିଁ। ଯେତେବେଳେ ଆପଣ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ରୁଟିର ପ୍ରଥମ ଅଂଶ ଗାଈକୁ ଦେବା ଉଚିତ। ବିଶ୍ୱାସ କରାଯାଏ, ଘରେ ଏପରି କରିବା ଦ୍ୱାରା ଘରେ ଅନ୍ନର ଭଣ୍ଡାର ଭରି ରହିଥାଏ ଏବଂ ସଦାସର୍ବଦା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ବାସ୍ତୁ ଅନୁସାରେ ଯଦି ରୋଷେଇ ଘର ସଠିକ୍ ଦିଗରେ ନିର୍ମିତ ହୁଏ ନାହିଁ, ତେବେ କୁହାଯାଏ ଏହାକୁ ପୁନର୍ନିର୍ମାଣ କରାଯାଇପାରିବ ନାହିଁ। ଏଥିପାଇଁ ଗୋଟିଏ ପାତ୍ରରେ ତୁଳସୀ ଗଛ ଲଗାଇ ତାକୁ ରୋଷେଇ ଘରେ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ବାସ୍ତୁର ନିୟମ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।